ଗୋମୂତ୍ର ଆଉ ଏଇଟା ହେଉଛି ଗଙ୍ଗା ଜଳ ବୋଲି ସେ ଗଛରେ ସେ ଡାହାଣୀ କିଳା ହେଇଛି। କିଳାକୁ ଆଣିବା ପାଇଁ ନୁହଁ, ମାନେ ତିନି ଚାରିଟା ଗୁଣିଆ ଆସିଲା ପରେ ବି ଲାଷ୍ଟ ଗୁଣିଆ ଯିଏ ଥିଲା ସେ ମୁସଲିମ ଥିଲା। ଆଉ ଆମେ ବନେଇବା ପାଇଁ ଯାଉଛୁ, ଇଏ ଆମ ଲାଇଫରେ ବଡ଼ ରିସ୍କ ଫୁଲ୍ ହେବା ପାଇଁ ଯାଉଛି। ଆଜି ଏମିତି ଏକ ଚ୍ୟାଲେଞ୍ଜ କରିବାକୁ ଯାଉଛୁ ଯେଉଁଟାକି ଆମ ଟିମ୍ ପିଲା କେହି ଯାଉନାହାନ୍ତି, ସବୁ ମନା କରିଦେଲେ। ଗୋଟେ ଆତ୍ମା ମାନେ ଗୋଟେ ସ୍ତ୍ରୀ ଲୋକକୁ ଲାଗିଥିଲା। ତ ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଆପଣମାନେ ତ ଦେଖିଲେ।
ତପନ ବଇଛି ପଛରେ।
ତପନ ସେଠ।
ସେ ହାଫ୍ ପ୍ୟାଣ୍ଟ।
ତ ଆମେ ଜିମ୍ ଯାଇଥିଲୁ, ଜିମ୍ରୁ ଆସି ମୁଁ ଗାଇଜ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ସିରିୟସଲି ଇଏ
କିନ୍ତୁ ନଯିବାଟା ମତେ ଲାଗୁଛି ଠିକ ହବ।
ହଁ।
ଜାଗାଟା ନଯିବାଟା ଠିକ ହବ ମତେ ଲାଗୁଛି।
ମୁଁ ଆପଣଙ୍କୁ ଜାଗା କଥା କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଚାହୁଁଛି। କ'ଣ, ଆମର ଯେଉଁ ଆଲବମ୍ ସୁଟ୍ ହେଇଥିଲା ମହାଜାଗର ପାଇଁ, ଏତେ ବ୍ୟୁଟିଫୁଲ୍ ହେଇଛି, ଆପଣମାନେ ଏତେ ଭୟଙ୍କର ମାନେ ଭଲ ପାଇବା ଦେଇଛନ୍ତି, ମାନେ ଦିଲ ଖୁସି ହେଇଗଲା ଗାଇଜ୍, ସିରିୟସଲି ଦିଲ ଖୁସି ହେଇଗଲା। ଓକେ, ତ ବର୍ତ୍ତମାନ ଗାଇଜ୍ ଆମେ ସେ ତାକୁ ଦେଖୁଛୁ, ବହୁତ ଗୁଡ଼ିଏ ଲୋକ ରିଲ୍ କଲେଣି ଆଉ ଜାଗର ଆଉ 2 ଦିନ ରହିଲା। ତ 2 ଦିନ ଭିତରେ ଆମର ଯେତେ ବି ଅଡ଼ିଏନ୍ସ ଏ ଭିଡ଼ିଓ ଦେଖୁଛ, ସମସ୍ତେ ଯାଇ ତା ଦେହରେ ଗୋଟେ ଗୋଟେ ରିଲ୍ କର। ଓକେ, ତ 2-3 ଦିନ ହେଲା ଯେହେତୁ ଘୋଷ୍ଟ ବ୍ଲଗ୍ ଆସିନି, ଆଜି ଏମିତି ଏକ ଚ୍ୟାଲେଞ୍ଜ କରିବାକୁ ଯାଉଛୁ ଯେଉଁଟାକି ଆମ ଟିମ୍ ପିଲା କେହି ଯାଉନାହାନ୍ତି, ସବୁ ମନା କରିଦେଲେ।
ଆକ୍ଚୁଆଲି ସେ ଜାଗାରେ ଯାଇକି ସେ ଜିନିଷଟା କରିବାଟା ମତେ ଲାଗୁନି ଠିକ ହବ, କାହିଁକି ନା ମାନେ ଯୋଉ କରିଥିଲେ ପୂର୍ବଟା, ତା ପାଇଁ ସମସ୍ତଙ୍କର ଦେହ ବହୁତ ଜୋରସେ ଖରାପ ହେଇଯାଇଛି।
ତାର ମାନେ ନୁହଁ ଯେ ଆମେ କରିପାରିବା। ତାର ମାନେ ନୁହଁ ଯେ ଆମେ କରିପାରିବା।
ନାଇଁ, କରିପାରିବାନି କାହିଁକି? ଯେତେ ଇଏ ହେଲେ କରିପାରିବା, କିନ୍ତୁ ମତେ ପ୍ରୋବ୍ଲେମ ହେଇପାରେ କି ଯାହା ବି।
ତ ପିକୁନ ମନା କରିଦେଲା, ସୂର୍ଯ୍ୟର ଦେହ ଖରାପ, ସେ ମନା କରିଦେଲା।
ସେ ସେଇଦିନଠୁ ଦେହ ଖରାପ।
ସେଇଦିନ,
ପିକୁନର ନାଇଁ, ସୂର୍ଯ୍ୟର, ଲକ୍ଷ୍ମଣର, ପିକୁନର ଠିକ ହେଇଯାଇଛି। ଲକ୍ଷ୍ମଣ ଆଉ ସୂର୍ଯ୍ୟ ଭାଇ ପୁରା ମାନେ ବହୁତ ଜୋରସେ।
ତ ଇଏ ଯେଉଁ ବ୍ଲଗ୍ ଆମେ ବନେଇବା ପାଇଁ ଯାଉଛୁ, ଇଏ ଆମ ଲାଇଫରେ ବଡ଼ ରିସ୍କ ଫୁଲ୍ ହେବା ପାଇଁ ଯାଉଛି, କାହିଁକିନା ଏଇଠି 10 ଦିନ ତଳେ ହୁଏତ ମିଡ଼ିଆରେ ଇଏ ନ୍ୟୁଜ୍ ଆସିନି, ମୁଁ କହିଦେଉଛି। ତପନ, କେମିତି ଷ୍ଟୋରିଟା କହିଲୁ?
ଇଏରେ ଆସିଥିଲା, ପେପରରେ ଆସିଥିଲା।
ପେପରରେ ଆଇଥିଲା। ହଁ, ତ ଗୋଟେ ଗଛରେ, ଗୋଟେ ଗଛ ଆଉ ସେଠି ପାଖାପାଖି ନଈ ବି ଅଛି, ଗୋଟେ ଗଛରେ ଗୋଟେ ଆତ୍ମା ମାନେ ଗୋଟେ ସ୍ତ୍ରୀ ଲୋକକୁ ଲାଗିଥିଲା। ଓକେ, ତ ସେଠାକାର ଗାଁର ଯେଉଁ ଗୁଣିଆ ସେ ଗୁଣିଆ ମାନେ ତିନି ଚାରିଟା ଗୁଣିଆ ଆସିଲା ପରେ ବି ଲାଷ୍ଟ ଗୁଣିଆ ଯିଏ ଥିଲା ସେ ମୁସଲିମ ଥିଲା।
କିଳା ହେଇଛି ସେଠି।
ତ ହେ ଗାଇଜ୍, ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ବହୁତ ଦିନ ହେଲା ଇଣ୍ଡିଆର ଗୋଟେ ବହୁତ ବଢ଼ିଆ ମୋଷ୍ଟ ଟ୍ରଷ୍ଟେଡ୍ ପ୍ଲାଟଫର୍ମରେ ଗୋଟେ ଗେମ୍ ଅଛି। ସେ ଗେମ୍ରେ ମୁଁ ବହୁତ ଦିନ ହେଲା ଖେଳୁଛି। ସେ ଗେମ୍ ନାଁ ହେଉଛି କ'ଣ ନା, ମୁଁ ପୂର୍ବରୁ ବି କହିଥିଲି, କଏନ୍ ଟ୍ରେନ୍। ଏ ଗେମ୍ ପୁରା ସିମ୍ପଲ୍ ଗାଇଜ୍। ଆପଣ ଯେତେବେଳେ ଦେଖିବେ କଏନ୍ ଟ୍ରେନ୍, ଟ୍ରେନ୍ଟା ଯେତେବେଳେ ଚାଲୁଛି, ଧୀରେ ଧୀରେ ଚାଲୁଛି ନା, ଆପଣମାନଙ୍କୁ ଠିକ୍ ଟାଇମ୍ରେ ଷ୍ଟପ୍ କରିଦେବାର ଅଛି। ଯଦି ଆପଣ କରିବେ ଷ୍ଟପ୍, ତାହେଲେ ଆପଣ ମସ୍ତ। କଏନ୍ ଟ୍ରେନ୍ରେ ବହୁତ ବଢ଼ିଆ ଜିନିଷ ହେଲା ସେଫ୍ ଜୋନ୍। ଯଦି ଆପଣ ଏଠି ଖେଳୁଛନ୍ତି ତ ଆପଣଙ୍କୁ ହାରିବାର ଦୁଃଖ କମ୍ ଆଉ କନଫିଡେନ୍ସ ଲେଭେଲ୍ ବଢ଼ିଯାଏ, ତାକି ସେଫ୍ ଜୋନ୍ରେ ପୁରା ଥାଏ। ଆଉ ଅଧିକା ଭାବିବାର ବି ଦରକାର ନାହିଁ। ଯେତେବେଳେ ଦେଖିବ ଟ୍ରେନ୍ ଯେତେ ଯାଉଛି ଯେତେ ଯାଉଛି, ଆପଣଙ୍କର କେତେ ମାତ୍ରାରେ ବଢ଼ୁଛି, ସେଉ ଦେଖିକି ଆଗ ପଛ ଦେଖିକି ଭାଇ ଷ୍ଟପ୍ କରିବାର। ସବୁଠୁ ବଡ଼ କଥା ହେଲା, ମୁଁ କମେଣ୍ଟରେ ପିନ୍ ଦେଇଦେଇଛି, ଆପଣମାନେ ଫଟାଫଟ ଯାଆନ୍ତୁ, ରେଜିଷ୍ଟର କରନ୍ତୁ। ନ୍ୟୁ ଭିଉଅର ମାନଙ୍କ ପାଇଁ ଗୋଟେ ବଢ଼ିଆ welcome reward ଅଛି। ହେଲା, ଆଉ ଡେରି ନକରି ଫଟାଫଟ ଯାଅ। ତ ସେ ଗୁଣିଆ କ'ଣ ହେଲା, ତାକୁ ଛଡ଼େଇଲା ଆଉ ଏତେ କଷ୍ଟରେ ଛଡ଼େଇଲା। ସେ ଷ୍ଟୋରି ଆପଣଙ୍କୁ ବର୍ତ୍ତମାନ ପ୍ରେମ ଭାଇ କହିବ, ମୁଁ କହିପାରିବିନି। ସେ ଷ୍ଟୋରି କହିବ, ମାନେ ସେ ଗୁଣିଆ ଆଣିକି ତାକୁ କିଳିଛି କେଉଁଠି ନା ସେ ଗଛରେ। ଆଉ ସେ ଏଇଟା ବି କହିଛି କି 2 ମାସ ଭିତରେ, ମାନେ 60 ଦିନ ଭିତରେ ଯଦି ଇଏ ଗଛ ପାଖକୁ ରାତି 11ଟାରୁ ସନ୍ଧ୍ୟା 5ଟା, ମାନେ ସନ୍ଧ୍ୟା 4ଟା ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ କିଏ ଆସିଲା, ସେ ନିହାତି ଦେଖାଦେବ, କାହିଁକିନା ପୁରା ଆଗ୍ରେସିଭ୍ ହେଇକି ଅଛି। ତ ଚିନ୍ତା କର ତପନ, ମାନେ ତମେ ଫାଇନାଲ ତ ରେଡ଼ି ତ ଯିବ କରିବା ପାଇଁ ସେ
ଆରେ ପ୍ରୋବ୍ଲେମ ଏଇଟା, ମାନେ ଯାହାକୁ ଲାଗିଥିଲା ତାଙ୍କୁ ଯଦି କିଏ ହେଲ୍ପ କରିବାକୁ ଯାଉଛି, ସିଏ କଣ କରୁଛି, ସେ ଯିଏ ହେଲ୍ପ କରୁଛି ତା ଦେହରେ ଲାଗି ଯାଉଛି।
ତାଙ୍କ ସାଙ୍ଗରେ
ସେଇଟା ହଉଛି ପ୍ରୋବ୍ଲେମ।
ତା ଦେହରେ ଲାଗିଯାଉଛି।
ମାନେ ଧର ଏଇନା
ଗୋଟେ ଛୋଟ ଛୁଆ, ଏ ଯୋଉ ଛୋଟ ଛୁଆ, ସେ ଯୋଉ କହୁଥିଲେ, ଗୋଟେ ଛୋଟ ଛୁଆ ଯାଇଥିଲା। ସେ ଛୋଟ ଛୁଆ ସେଠି ଖେଳୁଥିଲେ ବିଲରେ, ସେଠୁ ବଲ୍ ପଡିଲା, ସେଠୁ ବଲ୍ ଆଣିବାକୁ ଗଲା, ସେ ଛୋଟ ଛୁଆ ଦେହରେ ବି ଲାଗିଯାଇଥିଲା।
ତାଙ୍କୁ ବା ଯିଏ ହେଲ୍ପ କରୁଛି ତାଙ୍କ ଦେହରେ, ତାଙ୍କ ଫ୍ୟାମିଲି ଦେହରେ ଲାଗି ଯାଉଛି ଯାଇକି।
ନା ମ।
ସେଇଟା ହେଲା ପ୍ରୋବ୍ଲେମ। କେହି ତାଙ୍କୁ ହେଲ୍ପ ବି କରିପାରୁନାହାନ୍ତି। ଲାଷ୍ଟକୁ ଗୁଣିଆ ଆଇଲା ବୋଲି ମୁସଲିମର, ସେ ତାକୁ ନେଇ କିଳିଛନ୍ତି ଆଉ ସିଏ କହିଛନ୍ତି ପୁରା।
ସେ ପ୍ରପର ପୁଣି କହିଲା କି ମତେ ସେଇଠିକି ନିଅ। ସେ ଗୁଣିଆକୁ କହିଲା ସେ ସ୍ତ୍ରୀ ଲୋକ, ମତେ ସେଇ ଜାଗାକୁ ନେଇକି ଚାଲ।
କିନ୍ତୁ ସେ ଜିନିଷଟା ଗୋଟେ ସିଏ କହିଲେନି ଯେ ସିଏ କହିଲା କ'ଣ, କେମିତି ମରିଛି, କ'ଣ ହେଇଥିଲା, ସେ ଜିନିଷଟା ସେ କହିଲେ।
ସେ ଷ୍ଟୋରି ତ ସେ ଷ୍ଟୋରି ତ ସେ ପର୍ଯ୍ୟନ୍ତ ଜଣେଇଲେ। ସେ ତ ଖାଲି ଏଇ ଗୋଟିଏ କଥା କହିଲେ କି ସେ କହିଲେ କି ପ୍ରପର ମତେ ସେ ଜାଗାକୁ ନେଇକି ଚାଲ। ତାକୁ ଛଡ଼ା ହେଲା, ସେ ସେ ଜାଗାକୁ ଗଲା। ସେ ଜାଗାକୁ ଗଲା ପରେ ସେ ସ୍ତ୍ରୀ ଲୋକ ସେଇଠି ପଡ଼ିଲା। ସେ ଗୁଣିଆ ବାସ ଏତିକି ଡିକ୍ଲେୟାର କଲା କ'ଣ କି ନାଇଁ ଭାଇ, ସେ ସେ ଗଛରେ ହିଁ ରହିଲା। ସେ ସେ ଗଛରେ ହିଁ ରହିଲା। ତାପରେ ଗୋଟେ ଷ୍ଟୋରି ଆସିଥିଲା କ'ଣ ଯେ ଗୋଟେ ପିଲା ସେଠି ଖେଳୁଥିଲେ, ଯୋଉ ଛୁଆ ଖେଳୁଥିଲେ ବିଲ ପାଖରେ, ବଲ୍ ପଡ଼ିଥିଲା, ସେ ଛୁଆ ବଲ୍ ଆଡ଼େ ଯାଇଥିଲା, ଦିନ ଦ୍ୱିପହର ତା ଦେହରେ ଲାଗିଥିଲା। ହଁ, ସେ କହିଲାନି ସେ ଲୋକ ତମକୁ?
ଆରେ ବୁଝିଲି, ସେ ଯୋଉ ଛୁଆକୁ ଦିନ ଦ୍ୱିପହର ଲାଗିଥିଲା। ତମେ ଆଉ ଗୋଟେ କଥା ଜାଣିଛ?
ତିନି ଜଣ ଯିବା ଠିକ ହବନି।
ଗାଇଜ, ଆମେ ପୁଣି ଆଜି ତିନି ଜଣ ଯିବୁ, କେହି ଯିବେନି।
ଆଉ ପ୍ରୁଫ୍ ଆମେ ପରୀକ୍ଷା କ'ଣ କରିବୁ? ଆମକୁ ସେ ଭାଇନା ଯିଏ କହିଲେ ଗୋମୂତ୍ର ନେଇକି ଯିବ।
ଗୋମୂତ୍ର ଆଉ ଗୋଟେ ଗଙ୍ଗା ଜଳ।
ଯଦି ସେ କହିଲେ କି ଯଦି ତମେ ଏକ୍ସପେରିମେଣ୍ଟ କରିବ, ତାହେଲେ ଗୋମୂତ୍ର ଏନି ହାଉ ନେଇକି ଯିବ, କାହିଁକିନା ସେ କଣ୍ଢେଇ ମୁହଁଟା ଏମିତି ସୂତାରେ ବନ୍ଧା ହେଇଛି, ଏମିତି ଆଖି ପର୍ଯ୍ୟନ୍ତ ଏମିତି ଏମିତି ଗୋଲ ଗୋଲ।
ଗୋମୂତ୍ର ଗଙ୍ଗା ଜଳରେ ଯଦି କିଛି ଅଧିକା ପ୍ରୋବ୍ଲେମ ହେଲା ତ ଛିଞ୍ଚି ହେଲେ ସେଟା ଇଏ ହବ।
ଆମକୁ ଆକ୍ଚୁଆଲି ଆମକୁ ଆକ୍ଚୁଆଲି ଭାଇ ସେ ଲୋକେସନଟା ଦିନରେ ଭିଜିଟ୍ କରିବାର ଥିଲା, ଡାଇରେକ୍ଟ ରାତିରେ ଯିବାଟା ଠିକ ହବନି।
ହଁ ଭାଇ, ଖରା ବେଳେ ସେଠି ଲାଗି ଯାଉଛି।
ଆରେ ଦିନରେ ଭିଜିଟ୍ ନ କଲେ
ଆମେ ଏଠୁ 60 କିଲୋମିଟର ହେଲେ ଏଠୁ କେମିତି ଯିବା ଏବେ?
ଏବେ କେମିତି ଯିବ?
ସିଧା ଯାଇ ରାତିରେ ବସି ଆଉ କ'ଣ ଅଛି? ଆମେ ଏତେ ଲୋକେସନ ଗଲଣି, କ'ଣ ହବ? କିନ୍ତୁ କାହା ଦେହକୁ ବି ଆସିପାରେ, ଏଇଟା ଡ୍ୟାମ୍ ସିଓର।
ନା, ଆସିବନି ଆମ ଛୁଆଙ୍କ ଦେହକୁ କାହା ଦେହକୁ ଆସିବନି।
ବୁଝିଲି ଯେ।
କିନ୍ତୁ ଆମେ ତ ଏତେ କରିଛେ।
ହଁ, ଆମ ଛୁଆଙ୍କ ଦେହକୁ କାହା ଦେହକୁ ଆସିବନି। ଆମ ଦେହରେ ଅଲରେଡି ନେଗେଟିଭ ଏଣ୍ଟିଟି ଅଛି, କାହିଁକିନା ଆମେ ହଜାର ହଜାର ଜାଗା ବୁଲିକି ଆସିଲେଣି, ଜାଣିଛ ନା ନାଇଁ? ଆମ ଦେହରେ ଲାଗିବାଟା କଷ୍ଟ, କିନ୍ତୁ ଆମ ସାଙ୍ଗରେ କ'ଣ ହବ ନ ହବ ସେଇଟା ଆମେ କହିପାରିବାନି।
କେମିତି ଯିବା ଫାଇନାଲି?
ଟି ମାନେ 5 ଜଣ ଯାଇଥିଲେ ଭଲ ହେଇଥାନ୍ତା ମତେ ଲାଗୁଛି।
5 ଜଣ, ଯାହା ଦେହ ଖରାପ ସେ ତ ଯିବନି, ସୂର୍ଯ୍ୟ ଦେହ ଖରାପ।
ସେଇ ତ ଏବେ ଦେହ ଖରାପଟା ହଉଛି ବୋଲି ତ ମୁଁ କହିବା କଥା, ଏଇନା 3 ଜଣ ଯିବା, ବାଇଚାନ୍ସ କାହା ଦେହ ଖରାପ ହେଲା ହଇରାଣ ହବ ନା।
3 ଜଣ ଯିବା ତ କମ୍ପଲସରି।
ତ ବର୍ତ୍ତମାନ ଗାଇସ୍, ଆମେ ଗୋମୂତ୍ର ଆଉ ଗଙ୍ଗା ଜଳ ମୁଁ ଘରକୁ ଯାଇ ତାକୁ ସବୁ ରେଡ଼ି କରୁଛି। ତମେ ଫଟାଫଟ ସବୁ ବାହାର ହେଲା, ଘର ଠିକ ଚାଲ, ଏକାଥରେ ଲୋକେସନକୁ ବାହାରି ଯିବା।
ମନେ କି ପ୍ରେମ ଭାଇ, ଡେଉଁରିଆଟା କୁନାନାଙ୍କୁ କହିବ କି।
ଶୁଣ, ତମେ ଡେଉଁରିଆ ଡେଉଁରିଆ ତମର ଯେତେ ବି ସବୁ ଜିନିଷ ଭାଇ ପୁରା ସାମଗ୍ରୀ ଆଣିବ।
ମନେ କି
ଓଠ ଥରୁଛି ଭାବିଲା ବେଳୁ, ଓଠ ଥରୁଛି ଏମିତି ଏମିତି ଭାଇବ୍ରେସନ।
ହେଲା ତପନ, ବି କେୟାରଫୁଲ, ସମସ୍ତେ ଭାଇ ସିନ୍ଦୁର ଫିନ୍ଦୁର ସବୁ ନେଇକି ଆସିବ। ଓକେ, ତ ଆମ ଲାଇଫର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି, ଯେଉଁ ଗଛରେ 10 ଦିନ ପୂର୍ବରୁ କିଳା ହେଇଛି, କିଳା ହେଲା ପରେ ବି ପିଲା ଡରିକି ଯାଇଛନ୍ତି ସେଇ ଜାଗାରେ, ସେଇ ତଳେ।
ନର୍ମାଲ ଜାଗା ତ ବେଶୀ ପୁରା ଏମିତି ପୁରା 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 ଘଞ୍ଚ ଜଙ୍ଗଲ ଭଳିଆ ସ୍ପଟ ନୁହଁ।
ନା ନା ନା।
ନାଇଁ, ସେ ପୁରା ନର୍ମାଲ ଜାଗା, ଗୋଟିଏ ଗଛ, ଗୋଟିଏ ଗଛ ଅଛି, ନଈ ପଠା ଟାଇପ୍ର ଟିକେ ଆଗକୁ ଅଛି। ଓକେ, ତ ସେ ଜାଗାକୁ ଆମେ ଯିବୁ ଆଉ ରାତିରେ ତ ଯିବୁ, ସବୁ ଦେଖେଇ ପାରିବୁନି, କିନ୍ତୁ ସେ ଯେଉଁ କଣ୍ଢେଇ କିଳା ହେଇଛି ହେଲା, ସେ କିଳାଟା କି ଆମେ କିଳା ଦେଖି ସେ କିଳା ତଳେ ହିଁ ବସିବା ନା କ'ଣ? ସେଠି ପୁଣି ଗୋଟିଏ ନୁହଁ, ଦୁଇ ତିନିଟା କଣ୍ଟା ବି ବାଡ଼ିଆ ହେଇଛି।
ସେଇଠି ବସିବା।
ତାରି ତଳେ କ୍ୟାଣ୍ଡେଲ ଲଗେଇ ବସିବା।
ଏଇନା ଗପ ମାରୁଥିଲୁ, ସେଇଠି ବସିବା।
ଆଁ?
ଯାହାକୁ ଗପ ମାରୁଥିଲା ଯିବା, 3 ଜଣ ଗଲେ କଣ ହବ ଏଇନା? କୋଉ ସେଇଠି ବସିବା?
ତା ତଳେ କାଇଁ ବସିବା ଆମେ? ତା ତଳେ ବସିଲେ ଠିକ ହବ ନା?
ତା ତଳେ ହିଁ ବସିବା।
ସେଠି ଗଲେ ହିଁ ଠିକ ହବନି କି ବାଳ କଥା କହୁଛୁ?
କିରେ, କି ଏଟା ଅଭଦ୍ର ଲୋକଟା, ଛୁଆ ଯାଉଛନ୍ତି, ଛୁଆଙ୍କ ଦେହରେ ଦିନ ଦ୍ୱିପହର ନେଇ ଯାଉଛୁ, ତମେ ତାର ତଳେ ଯାଇ ବସିବ?
ଆଉ ଯିବା ପାଇଁ କାହିଁ କହୁଛୁ?
ଆଉ ତାହେଲେ ଡିଷ୍ଟାନ୍ସ।
ଡିଷ୍ଟାନ୍ସ ରହିବ ଆମକୁ।
ନଥାଉ, ମୂଳୁ ଯାଉନି କିଛି।
ତା ତଳେ ବସିକି କ୍ୟାଣ୍ଡେଲ ଲଗେଇବା, କ୍ୟାଣ୍ଡେଲ ଲଗେଇବା, ଯୋଉ
ଏ ମାରିବା କଥା ତାକୁ।
ଶୁଖିଲା ଲଙ୍କା ବି ନେଇକି ଯାଇଥିବା।
ଶୁଖିଲା ଲଙ୍କା କଣ ସେ ଚକଟିବ?
ଟୋଟାଲ ଜୀବନଟା ଦେଇ ଦେଇ ପଳେଇ ଆସିବା ସେଇଠି, ଆଉ କାହିଁ ରଖିବୁ?
ଶୁଖିଲା ଲଙ୍କା।
ଆଉ ଶୁଖିଲା ଲଙ୍କା ଲେମ୍ବୁ ଫେମ୍ବୁ ଦେଇଦେବ, ଆମ ଜୀବନକୁ ଚକଟିକି ସେ ଭର୍ତ୍ତା କରିକି ଖାଇବେ ଆଉ କଣ।
ହଁ, ଠିକ।
ଲେମ୍ବୁ ଶୁଖିଲା ଲଙ୍କା ମୁଁ କାହିଁ କହୁଛି ଜାଣିଛ? ଯଦି କିଛି ଏମର୍ଜେନ୍ସି ହେଲା, ଶୁଖିଲା ଲଙ୍କାଟାକୁ ବୁଲେଇ ଦେବା ସମସ୍ତଙ୍କ ମୁହଁରେ।
ମୁସଲିମ ଛଡେଇଲା ମାନେ ସେ ଶଳା ମୁସଲିମ ହାତ ନୁହଁ ତ।
ଶୁଖିଲା ଲଙ୍କା ପୋଡ଼ିଦେବ ତାଙ୍କ ଗାଣ୍ଡି।
ଆଉ ସେ ଗାଁରେ ହଇଚଇ ହେଇଯାଇଥିଲା। ମୁଁ ସେ ଗାଁକୁ ରିଭିଲ୍ କରୁନି, ମୁଁ ରାତି ବ୍ଲକରେ ସେ ଗାଁ ରିଭିଲ୍ କରିବି।
ନା, ସେ ମନା କର ତାଙ୍କ ଗାଁ କହିବାକୁ ତମେ।
ସିଏ ମନା କରିଛନ୍ତି ତାଙ୍କ ଗାଁ ଆଉ ସେ ଲୋକ କହିବା ପାଇଁ, କିନ୍ତୁ ଫିର୍ ବି ମୁଁ ଟିକେ ହିଣ୍ଟ ଦେବି। ଓକେ, କିନ୍ତୁ ଗାଇସ୍, ସିରିୟସଲି, ମାନେ ସେ ପୁରା ଫ୍ୟାମିଲି ଲୋକକୁ ମାରିବା ପାଇଁ ଆଟାକ୍ କରୁଥିଲା ନା, ସେ ସ୍ତ୍ରୀ ଲୋକ ମାଧ୍ୟମରେ ସେ ଚାହୁଁଥିଲା ସମସ୍ତଙ୍କୁ ମୁଁ ଗୋଟେ ଗୋଟେ କିରି ମାରିବି।
ଦେଖିକି ସେ ଲୋକ ବହୁତ ରିକ୍ୱେଷ୍ଟ କରିଛି କି ଭାଇ, ଆମ ଗାଁ କଥାଟା reveal କରିବନି।
କାହିଁକି ତାଙ୍କ ଘର କଥା ନା।
ତାଙ୍କ ଘର କଥା ସିଏ ମନା କରୁଛି ରିଭିଲ୍ କରିବ, ତମେ ଏମିତି ଫ୍ଲୋରେ ଫ୍ଲୋରେ କେତେବେଳେ କହିଦବ, ପୁଣି କାଟିବାକୁ ବି ମନେ ପଡ଼ିବ, ତାକୁ ପୋଷ୍ଟ କପି କରିଦବ।
ତ କ'ଣ କହୁଛ, ଯିବା? ତ ଗାଇସ୍, ବର୍ତ୍ତମାନ ଜିମ୍ ସରିଲା, ଜିମ୍ରୁ ଆମେ ସିଧା ଘରକୁ ଯାଉଛୁ। ଏ କଥା ମୁଁ ମୋତେ ବୋଉକୁ କହିବାକୁ ପଡ଼ିବ, କାହିଁକିନା ବୋଉ ଦୋକାନ ପାଖରୁ ଗୋମୂତ୍ର ନେଇକି ଯିବ। ଗାଈ ସେଠି କୋଉଠି ମୁଁ ଖୋଜିବି?
ଗୋମୂତ୍ର ନହେଲେ ଗଙ୍ଗା ଜଳ ହେଲେ ବି ଚଳିବ।
ଗୋମୂତ୍ର ତ
ଗୋମୂତ୍ର କମ୍ପଲସରି ଦେବାର, ଗୋମୂତ୍ର ଗଙ୍ଗା ଜଳ ଏଇ ଦୁଇଟା କମ୍ପଲସରି।
ନିଜ ମୂତ୍ର।
ଆରେ ଆମେ ଯୋଉଠି ବସିବାନି କି ଚାରିପଟେ, ସେଠି ଗୋମୂତ୍ର ଛିଞ୍ଚି।
ତପନ ମୂତ୍ର।
ହଁ, ଗୋମୂତ୍ର ଛିଞ୍ଚିଆ।
ଆମେ ଯୋଉଠି ବସି ସେଠି ଗୋମୂତ୍ର ଛିଞ୍ଚା ହେଲା ପରେ ହିଁ ଆମେ ବସିବା, ଜାଣିଛ ନା ନାଇଁ? ଲୋକ ମଲା ପରେ ଦେଖିଛ ଗୋମୂତ୍ର ଗୋବର ଛିଞ୍ଚା ହୁଏ?
ହଁ, ମୁଁ ଜାଣି ସେଟା ଇଏ ପାଇଁ ମଶାଣିରୁ ଆସିଲା ପରେ ପୋଡ଼ି ପାଡ଼ିକି ଛିଞ୍ଚିକି ଗଲେ ପଶିବେ ନହେଲେ।
ସେ ନ ଛିଞ୍ଚିଲେ ଆମେ ସେଠି ବସିବା। ନା, ଘରୁ ଯେତେବେଳେ ଶବ ଯାଏ, ଶବ ଗଲା ପରେ ଖଇ ଉଖୁଡା ପଡେ, ଘର ଲୋକ ଗୋବର ପାଣି ଛିଞ୍ଚି ଛିଞ୍ଚିକା ଯାଆନ୍ତିନି?
ଆଚ୍ଛା,
ଗୋମୂତ୍ର ଗୋବର ପାଣି ଛିଞ୍ଚି ଛିଞ୍ଚିକା ଯାଇ ଓଳି ଓଳି ଯାଆନ୍ତିନି?
ହଁ, ମୁଁ ଜାଣି ଜାଣି ଜାଣିଛି।
ତ ବର୍ତ୍ତମାନ ସିଧା ଆମେ ଯାଉଛୁ, ତମେ ଫଟାଫଟ ବାହାର। ଆମେ ସନ୍ଧ୍ୟା 5ଟାରୁ ବାହାରିଲେ ସେଠି ଲୋକେସନରେ ପହଞ୍ଚିବୁ 9ଟା ସୁଦ୍ଧା। ତାପରେ ସେଠୁ 12ଟାରୁ ଭିଡ଼ିଓ ଷ୍ଟାର୍ଟ କରିବା।
ହେଲେ 9ଟା ସୁଦ୍ଧା କାହିଁ ପହଞ୍ଚିବା?
କାହିଁକି, ସେ ରାସ୍ତା ଖରାପ ନା।
ତାପରେ ଆମେ ଖାଇ ପିଇକି ଯିବା ନା ବାଟରେ।
ସେଟା ଯିବା।
ହଁ, ଖାଇ ପିଇ ଯିବା, ହେଇଯିବନି 9ଟା ସାଢ଼େ 9ଟା?
9ଟା 10ଟା ହେଇଯିବ। ଆମର ତ ଯୋଉ ଗୁଲି ଖଟି ବାଟ ସାରା।
ଆମେ ତ ଖଟି ଖଟି କରି କରି
ଆମର ବାଲ।
ତ ଭାଇ, ଝାଳ ବୋହିଗଲି ସେଇ କଥା କହିକି, କିନ୍ତୁ I Hope କିଛି ନ ହଉ। ଆମେ ମଶାଣି ଯାଇଛୁ, ହଣ୍ଟେଡ ହାଉସ୍ ଯାଇଛୁ, ମସଜିଦ୍ ଯାଇଛୁ, ସବୁ ଯାଇଛୁ, କିନ୍ତୁ ଭାଇ କିଳା ଯୋଉଠି ହେଇଛି ସେଠିକି ଯାଇନି।
ଘରେ ଘରେ ଶୋଇ ପଡ଼ିବାଟା ବେଟର।
ଭାଇ, ତମକୁ କହିଲି ସବୁ ଜିନିଷ ଧରିକି ଆସିବ।
ଦେଖ, ମୁଁ ଯାଉଛି କି ନାହିଁ, ଶୋଇପଡ଼ି ଘରେ।
ତମ ଗୋଡ଼ ହାତ ଧରୁଛି ମୋର ଆଣ ମୁଁ।
ଯିବ, ଇଏ କହୁଛି ଯିବା, ପୁଣି କହୁଛି ଏଇଠି ବସିବା।
ପୁରା ତିନି ଜଣ ସିନ୍ଦୁର ମାରିକି ବସିବା ଆଜି, ମୁଁ କହୁଛି କିଛି ହବନି।
ମଲେ ମରିବା।
ଆଉ ମରିଗଲେ ମରିଯିବା, କଣ
ତ ହେଇଛି ଆଉ।
ଆରମ୍ଭ କରିଥିଲେ ଏଠି, ଆରମ୍ଭ କରିଥିଲେ ଏଠି, ପ୍ରେମ ଭାଇ ଆରମ୍ଭ କରିଥିଲେ ତ ଫୋନ ବାଡି ଭାଙ୍ଗିଦେବି, ହଟ୍ ନନସେନ୍ସ। ଆରମ୍ଭ କରିଥିଲେ ଆମେ ତିନି ଜଣ ତ ମରିବା କାହିଁ ଡରୁଛୁ? ମରିବା ତ ତିନି ଭାଇ ଯାକ ସାଙ୍ଗ ହେଇ ମରିବା, ଚାଲ।
ଚାଲ, ତମେ ଜଲ୍ଦି ବାହାରିକି ଆସ। ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନା ଘରେ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଯେଉଁ ଗାଡ଼ିଟି ଥୁଆ ହେଇନି, ଏଇଟା ହେଉଛି ଦେବରାଜର, ଯେଉଁଟାକି ଦେବରାଜ ଆଉ ଗୋଟେ ଗାଡ଼ି ଯେହେତୁ କିଣିଲା, ତ ମାମୁଁକୁ ଗୋଟେ ସରପ୍ରାଇଜ୍ ମୁଁ ଦେବି, ସେଇଟା ମୁଁ ଆପଣଙ୍କୁ କହୁଛି। ଏ ଗାଡ଼ିଟା ଖାଲି ମନେ ରଖିଥାଅ, ଏଇ ଗାଡ଼ି। ଓକେ, ସେଇଟା ମୁଁ କହିଦେଉଛି। ମୁଁ ଗାଧେଇବି ବୋଲି ବାହାରିଥିଲି। ର, ମୁଁ ବ୍ଲଗ୍ଟା କରୁଛି, ତୁ କ'ଣ ସେ ଶୁଆ ସେଠି ବ୍ଲଗ୍ କରୁଛି ଦେଖ କ'ଣ। ର ଟିକେ ଭାଇ, ଦେଖ ବା। ଆରେ କ'ଣ? ଆଁ, ଓଇ ଓଇ, କ'ଣ ବା? ଆରେ କ'ଣ କହୁଛୁ? ଦେଖ, ଏପଟୁ ବୁଲି ମୁଁ ବ୍ଲଗ୍ କରିବି, ତାର ଆଜ୍ଞା ସେ ବ୍ଲଗ୍ ଷ୍ଟାର୍ଟ ହେବ ଦେଖ। ଓକେ, ଛାଡ଼ିଦିଅ। ତ ଦେବରାଜ ଯେହେତୁ ନୂଆ ଗାଡ଼ି କିଣିଲା, ମୁଁ କହିଲି ତୁ କେତେ ଟଙ୍କା କ'ଣ ନେବୁ, ଏ ଗାଡ଼ିଟା ଦେଇଦେ, କାହିଁକିନା ମାମୁଁ ବହୁତ ହଇରାଣ ହେଉଛନ୍ତି। ମାମୁଙ୍କର ଯେଉଁ ଗାଡ଼ି, ସେ ଗାଡ଼ିର ଆଉ ଜୀବନ ନାହିଁ। ଅଲରେଡ଼ି 15 ବର୍ଷ କ୍ରସ୍ କରିଗଲାଣି, ସେଥିରେ ଆଉ ବୁହା ବୋହି ବି ଭଲସେ ହେଇପାରୁନି। ତ ଏଇ ଯେଉଁ ଗାଡ଼ିଟା, ଏଇଟା ଟିକେ ଅପଡ଼େଟ୍ ଗାଡ଼ି, 2-3 ବର୍ଷର ଗାଡ଼ି ଦେବରାଜ କିଣିଥିଲା। ମୁଁ କହିଲି ତୁ କେତେ ଟଙ୍କା ନେବୁ ଦେଇଦେ, ମୁଁ ଗାଡ଼ି ମାମୁଁ ନେଇ ଦେଇଦେବି। କିନ୍ତୁ ମାମୁଁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କୁ ଆଜି ଦିଆହେବ କ'ଣ ନା ଗାଡ଼ି। ଓକେ, ତ ସେ ବହୁତ ଖୁସି ହେଇଯିବେ, କାହିଁକିନା ସେ ମୋତେ 2-4 ମାସ ତଳେ କହୁଥିଲେ ଗାଡ଼ିଟା ମୋର ଇଏ ହେଲାଣି, କ'ଣ କରିବି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କ'ଣ କିଣିବି, କ'ଣ କରିବି, ତାଙ୍କ ମାଇଣ୍ଡ ଏମିତି ଚାଲିଥିଲା। କାହିଁକିନା ଦେଖ, ତାଙ୍କ ପାଇଁ ଯେଉଁଟା ନିଡ଼୍ସ ସେଇଟା କହିବେ। ତ ସେ ମୋତେ ଏମିତିରେ ବି କହିନଥିଲେ କି ରାଜା ମୋତେ ଦେବୁ ଗାଡ଼ି ବୋଲି, କିନ୍ତୁ ମୁଁ ସଡ଼ନଲି ଦେଖିଲି କି ଇଏ ଗୋଟେ ନୂଆ ଗାଡ଼ି ଆଣୁଛି, କ'ଣ 30-40 ହଜାର କ'ଣ ଗୋଟେ ଧରିକି ମାମୁଁ ଦେଇଦେଲେ, କହିଲେ ମାମୁଁ ରଖିବା 10 ବର୍ଷ ଚାଲିବ କି ନା। ତ ସେଇ ଜିନିଷଟା ମୁଁ ସରପ୍ରାଇଜ୍ ଦେବି। ଆଉ ଏଇଟା ବୋଉକୁ ବି ମୁଁ ଏବେ ଆସି ଜଷ୍ଟ କହୁଥିଲି, ବୋଉ କହିଲା ତୁ ଜଣା ନା, ତୁ ଏକାଥରେ ଦେଇ ସାରିଲା ପରେ ଜଣେଇବୁ, ସେଇଟା ଏକାଥରେ ନେଇ ଦୁଆର ମୋର ଥୋଇଦେବୁ, ତାପରେ ଜଣେଇବୁ। ଓକେ, ତ ଫଟାଫଟ ଯିବା, ମୁଁ ଗାଧେଇ ପଡ଼ିବି, ତାପରେ ଖାଇବି। ପୁଣି ଏ କଥାଟା ମୁଁ ବୋଉକୁ ଜଣେଇନି ଏପର୍ଯ୍ୟନ୍ତ ଯେ ଆମେ କ'ଣ ଆଜି ଏକ୍ସପେରିମେଣ୍ଟ କରିବୁ। ଓକେ, ତ ଏକ୍ସପେରିମେଣ୍ଟ କେଉଁଠି ହେବ ନା ଏକ୍ସପେରିମେଣ୍ଟ ନାଉ ଗାଁରୁ କାକଟପୁର ଭିତରେ ହେବ। ତ ସେ ଲୋକେସନଟା ମୁଁ ଆପଣଙ୍କୁ କହିବି ବ୍ଲଗ୍ରେ, ହିଣ୍ଟସ୍ ଟିକେ ଦେବି। ତ ଫଟାଫଟ ଗାଧେଇ ପଡ଼ିବା, ବହୁତ ଦିନ ହେଲାଣି ବସିଗଲାଣି, ଆକୁ ଆଜି ନେବି। ଏ ଶୁଣ ବା, କ'ଣ କହୁଛ? ତମେ ବହୁତ ମିସ୍ କରୁଥିଲ, ମୁଁ କୁଆଡ଼େ ଶୁଣିଲି କରୁଥିଲ ଲୋକି, ମିସ୍ କରୁଥିଲୁ? ହଁ, ମିସ୍ କରୁଥିଲୁ, ସତ କହ, କରୁଥିଲୁ କି ନାହିଁ? ଲଗି ଶୁଣ ବା, ଲଗି କରୁଥିଲୁ? ହଁ ଭାଇ, ପୁରା ଜାଣିପାରୁଛି ରେ ସବୁ ନା ବୋଉ।
ଚଢ଼ିଯା, ଜାଣିପାରୁଛୁ, ଚଢ଼ିଯା।
ମୁଁ ଖାଇବି କ'ଣ? ମୁଁ ଗାଧେଇ ପଡ଼ିଥାନ୍ତି ନା ଖାଇଦେବି ଆଗ?
ଖା ଖା।
ଖାଇଦେବି ଆଗ, ମୋତେ ଭୋକ ବହୁତ ଜୋରେ ହେଲେ। ଆରେ ମୋ ଭାଇ କ'ଣ କରୁଛି?
କିଛି ନାହିଁ ଦେଖିବାକୁ।
ଟିଭି ମୁଁ କନେକ୍ଟ କରୁଛି ବା, କାହିଁ ଟେନସନ୍ ନେଉଛି, ରହୁନୁ। ଟିଭି ଦେଖିବୁ ତ? ହଁ, ମୁଁ କନେକ୍ଟ କରୁଛି ବା। ତୋ ଫୋନ୍ଟା ଆଜି ମୁଁ ନେଇଯାଉଛି। ଆଉ ଗୋଟେ ଦୁଃଖ କଥା ହେଲା ବୋଉ, କ'ଣ ଜାଣିଛୁ? ଓ ମୋର ଫୋନ୍ ଚୋରି ହେଇଗଲା, ବୁଝିଲୁ? ଓ ମୋର ବା ଫୋନ୍ଟା ଚୋରି ହେଇଯାଇଥିଲା। ଆମେ ଯେଉଁ ଆଲବମ୍ ସୁଟ୍ କରିଥିଲୁ, ତାକୁ ଗୋଟେ ନୂଆ ଫୋନ୍ କିଣିଦେଲି। ସେ 2 ଦିନ ଧରିବ ବୋଲି ପୋଡ଼ୁ ଫୋନ୍ ଦେଇଦେଇଛି। ସେ ପୋଡ଼ୁ ଫୋନ୍ଟା ଆଣିଦେବ।
କିଣିକି ଦେଇଛୁ?
ହଁ, ତାକୁ ଗୋଟେ ନୂଆ ଫୋନ୍ ଦେଲି ବା।
କୋଉଦିନ ବା?
ଏଇ ପରଦିନ।
ତୁ ଦାନବୀର ହରିଚନ୍ଦ୍ର ହେଇଯା, ଆଉ କାଇଁ?
ଆରେ ମୁଁ ଯାହା ବି ହେଲେ ମୋ ଟିମ୍ ପିଲା ନା, ବୁଝିପାରୁଛୁ ତ? ଗୋଟେ ତା କାନ୍ଦି ପକେଇଲା। ତା ଯାହା ବି ହେଲେ ମୋବାଇଲଟା କେତେ ଇମ୍ପୋର୍ଟାଣ୍ଟ ଭାବେ। ତା ପାଖରେ ତ ପଇସା ପତ୍ର ନାହିଁ, ଛୋଟ ପିଲା, ଆଉ କ'ଣ କରିବ, ଦେଇଦେଲି ଆଉ।
ହଁ।
ହୁଁ, ଆଉ ମୋ ପାଇଁ କେତେ କ'ଣ କରୁଛନ୍ତି ମୋ ପିଲାର କେତେ। ଲୋକେ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, କରୁନୁ ଲୋକେ, ହ୍ୟାଣ୍ଡସେକ୍ କଲୁ ଗୋଡ଼ରେ।
ହେଇଗଲା।
ଏ ବୋଉ କଲା ଦେଖିଲ।
ଫ୍ରିଜରେ ଥଣ୍ଡା Chocolate, juice.
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। କର ଲୋକି କର।
ମୋ କଥା ଶୁଣ, ତୋ ଭାଇ କଥା ଏକା କହିଲୁ, ମୋ ଭାଇକୁ ମୁଁ ଲଗେଇଦେବି। ଫ୍ରିଜରେ ଆଣି ଭରି କରିଦେ, ସିଏ ତେଣ୍ଡି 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 200 ନା 150 ଟଙ୍କା ରହିଛି ମେଡ଼ିସିନ ହେଲା।
ତେଣ୍ଡି ତେଣ୍ଡି ମାନେ?
ସବୁ ଖାଇଯାଉଛି, ପିଇ ଯାଉଛି ନା ଥଣ୍ଡା ପଡ଼ା, ଆଉ ଗଡ଼ ଗଡ଼ କରୁଛି ତଣ୍ଟି।
ଏରେ ପୋଡ଼ୁ, ତୋର ଇଏ ମେଡ଼ିସିନ ନା ଚକୋଲେଟ୍ ବେ? ଆରେ ଇଏ କ'ଣ?
ସେଟା ମେଡିସିନଟା, ଚକୋଲେଟ୍ ସେଇଟା ଆଉ ଚୁଚି।
ଚୁଚୁ ମୁଇବୁ, ଇଏ ତ ସବୁ ଗୋଟେ ଦିନେ ଖାଇଦେବ।
ହଁ, ସିଏ ଦେଇଛି ଜାକିବାକୁ, ଚୁଚୁମି ଚୁଚୁମି ଖାଇବ।
ଏଇଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ନା ମ।
ଥଣ୍ଡା ସିଏ କ'ଣ ମିଛରେ ଚକୋଲେଟ୍ ମୁଁ ଆଣିଛି ତା ପାଇଁ ନା?
ହଁ, ତାହେଲେ ଦେ।
ମେଡ଼ିସିନ ବା, ଥଣ୍ଡା ମେଡ଼ିସିନ ନାହିଁ।
ଶୁଣ, ମାମୁକୁ ଆଜି ଗାଡ଼ିଟା ଦେଇଦେବି।
ତାକୁ ଶୁଣ, ପୁଣି ଗାଡ଼ି କାହାର?
ଗାଡ଼ି ଦେବରାଜର ଗାଡ଼ି, ଏବେ ଯେଉଁ କଥା କହୁଥିଲି ତୋତେ।
ହଁ, ହଉ ହଉ, ଦବୁ ଦବୁ ଗାଡ଼ିଟା।
ହଁ, ମାମୁଁ ଦେଇଦେବା। ଭାଇ ଦେଖ ଭାଇ, ସୁପର ଖାଦ୍ୟ ଇଏ ହେଉଛି, ହେଲା, ଇଏ ହେଉଛି ସୁପର ଖାଦ୍ୟ। ଗାଡ଼ି ଦେଇଦେବି, କିନ୍ତୁ ମାମୁଁକୁ ମୁଁ କ'ଣ କହିନି, ତା ମନ ପୁରା ଖୁସି ହେଇଯିବ ନା।
କ'ଣ ଆଉ କହିବି ତ, ଖୁସି ତ ନିଶ୍ଚିତ ସମସ୍ତଙ୍କୁ ଦେଲେ ହବ। ସେ ଯେଉଁଠି ଭଲ ପାଇବା ସେ ଥାଏ, ସେଠି ଅଧିକ ଦେବା ପାଇଁ ମନ ଥାଏ।
ଲୋକେ ତମେ ଚାଟୁଥାଅ ଖାଲି, କିନ୍ତୁ ମାମୁଁକୁ କହିବୁନି ତୁ ଫୋନ୍ କରି, ହେଲା?
ମୁଁ କାହିଁ କହିବି? ମୋର ମୁଁ କାହାକୁ ଦଉଛି ନା କ'ଣ?
ହଁ, ମାମୁଁକୁ କହିବୁନି। ମୁଁ ଆଗ ମୁଁ ଆଜି ଯାଇକି ତାକୁ ପୁରା ଗାଡ଼ି ଆଉ ଦୁଆର ମୁହଁରେ ରଖିକି କହିବି, ହେଲା? କହିବୁନୁ। ପଡ଼ୁ ତୋ ବାପାକୁ ଏ ଗାଡ଼ିଟା ସୁଟ୍ କରିବନି? ଆଁ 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 କରିବନି? ଆଁ, ମୋ ପାଖକୁ ଆସନା ଧନ, ମୁଁ ଟିକେ ଖାଇଦିଏ। ମୋର ଖାଇବା ସରିଲା, ପେଟେ ବାଡ଼େଇ ଦେଲି। ଓକେ ବୋଉ, ଆଉ ଭଲସେ ଦେଖିଦେବୁ ଗାଡ଼ିଟା। ଏଇ କଳା ଗାଡ଼ିଟା ଭଲ ହେଇନି?
କଳା ଗାଡ଼ିଟା?
ହଁ, ଭଲ ହେଇନି? ଭଲ ହେଇଛି ନା ନାଇଁ?
ଯାଏ ସେଠି ଦେଖିଲେ ସିନା କହିବି।
ହଁ, ଏଇଟା ଟିକେ ଧୋଇଦେବା କି ଗାଡ଼ି?
ପଡ଼ିବୁ ଆରେ।
ଭଲ ହେଇଛି ନା ନାଇଁ?
ଗାଡ଼ି।
ଦଉନୁ ନା ନିଜେ ଗୋଟେ କିଣିକି ଦଉନୁ ଦେଖିଆ। ସେ କିଣିକି ଦଉଛି, ତୁ ଏତେ ଶ୍ରଦ୍ଧା।
ତୁ କହୁନୁ, ତୁ କହୁନୁ, ରାଜା ହିଁ ଦଉଛି ତ ମୁଁ ଦଉଛି, ଆମେ ଦି ଭାଇ ଦବା ସେମ୍। ଆରେ ତୁ ଯୋଉ ଗୋଡ଼ ଟେକି ମୁତି ଦେଲୁ, ମାନେ ତୁ ମୋ ଗାଡ଼ିରେ ମୁତିବୁ ତୁ? ତୋ ଦେହ ଯୋଉ ଅନେଇଲୁ, ଆ ପାଇଁ ସବୁ କରି ମୋ ଗାଡ଼ି ଚକାରେ ଆସି ମୁତୁଛି, ମୋ ମୁଣ୍ଡ ଖରାପ।
ସେ ତା କାମ ସେ।
ତା କାମ କ'ଣ ଗାଡ଼ି ଚକାରେ ମୋ ଗାଡ଼ି ଯୋଉ ଜଙ୍କ ହବ?
ଚକାଉଛି ମୁତି ମୁତି ବସି।
କିନ୍ତୁ ଧୁଆ ହବ ଗାଡ଼ିଟା।
ହଁ ବା, ଧୁଆ ହବ।
ଅପରିଷ୍କାର ହେଇଛି, ଭଲ ହେଇଛି।
ହୁଁ।
ହଁ।
ବୁଢ଼ୀ ବସା ଘରକୁ ଆସିଲେ ଆଉ।
ଥୁଆ।
ଆଗେ ଇଏ ଗାଡ଼ିଟା, ଗାଡ଼ି ଚାବି ଦେ, ସେ ଭାଇନା ମୁଁ କହୁଛି ଆସି ଗାଡ଼ିଟା ନେଇଯିବେ, ସେପଟେ ଧୋଇଦେବେ ସେ, ହେଲା।
ମୁଁ ଚଲେଇବି।
ବାଟ ଗଲାବେଳେ ଧୂଳି ହଉନି?
ତୁ ଚଲେଇବୁ। ହଁ, ଧୂଳି ହଉ, କିନ୍ତୁ ଧୁଆ ହେଇଗଲେ ଭଲ ଲାଗିବ ନା।
ଚିକଣ ଆସେ ପୁରା ଧୂଳି।
ହୁଁ, ଏ ପୁଣି ଶୁଖିଲା।
ତା ଗାଡ଼ି ତୁ କାଇଁ ମୁତୁଛୁ? ସେ ତ ବାଡ଼ି ଓଡୁ।
ଚଲେଇ। ଆଉ ଗୋଟେ କଥା ବୋଉ ଜାଣିଛୁ ନା ନାଇଁ? ଶୁଣବା, ଆଜି ଆମେ ଗୋଟେ ଭୟଙ୍କର ଏକ୍ସପେରିମେଣ୍ଟ, ତୁ ଯେଉଁ ଶୁଣିଥିଲୁ ନ୍ୟୁଜ୍ଟା, ଏ ଯେଉଁ ତତେ ଯେଉଁ ପେପରଟା ଦେଖୁଥିଲି ବୋଉ, ଦେଖ ଆମେ ଏଇଠିକି ଯିବୁ, ଗୋଟେ ଭାଇ ପଠେଇଛନ୍ତି ବୋଲି, ସେ ଗଛରେ ସେ ଡାହାଣୀ କିଳା ହେଇଛି।
ଡାହାଣୀ କିଳା, ତୁ କାଇଁ କିଳା କରିବୁ?
କିଳାକୁ ଆଣିବା ପାଇଁ ନୁହଁ, ସେଇଠି ଆମେ ଗୋଟେ ଆଜି କରିବୁ ଲେମ୍ବୁ ଆଉ ସେଇ ଏକ୍ସପେରିମେଣ୍ଟଟା।
ମାନେ ସେ ସେଠି କିଳା ହିଁ ଗଛରେ ବାଡ଼ିଆ ହେଇଛି?
ହଁ।
ତୁ ସେଠି କାଇଁ ଯିବୁ?
ହଁ।
ନା ତୁ
କେଡେ ଜୋରେ ଘଷି ହେଇଛି।
ହଁ, ହେଇଛି। ହଁ, କ'ଣ କହିଲୁ ବୋଉ?
ପେଟେଇ ପଡ଼, ପେଟେଇ ପଡ଼, ସେଠି ପେଟେଇ ପଡ଼।
କ'ଣ କହୁଛୁ?
ଭାଇର ଗାଡ଼ି ଇଏ ହେଇଛି, ତୁ ପେଟେଇ ନା। ନାଇଁ, ତୁ କହିଲେ କହିବୁ ବୋଉ ମୋତେ ସବୁଠି ଅଗ ଭାଙ୍ଗୁଛି। ତୁ ସେଠି ସେ ଗଛରେ ତ କିଳା ହେଇଛି, ତୁ କାଇଁ ଯିବୁ?
ଆମକୁ ଗୋମୂତ୍ର ଟିକେ ଦରକାର ଆଉ ଗଙ୍ଗା ପାଣି ଟିକେ ଦରକାର।
କଣ?
ଗୋମୂତ୍ର ମୁଁ ମାମୁଁ ଅଲରେଡ଼ି କହିଥିଲି କାଲି। ମୁଁ କହିଲି ମାମୁଁ ଏମିତି ଗୋଟେ ଲୋକେସନ୍, ମାମୁଁ ବି ଜାଣିଛନ୍ତି, ମାମୁଁ ବି ସେ ଲୋକେସନ୍ ଜାଣିଛନ୍ତି, ତାଙ୍କର ହାଇଲାଇଟ୍ ସେପଟେ ଗାଁ ପଟେ ହେଇଥିଲା।
କିଳା ହେଇଥିଲା?
ହଁ।
କିଳା ହେଇଥିଲା, ତୁ ଯାନା ସେଠି।
ହଁ।
ଯା ନା, କିଳା ହେଇଥିଲା।
ସେ କରିବ। ସେ କଇଁଆ ଗଛ ପାଖରେ କର।
ତୁ ହାତ ମାରିବୁନି।
କଇଁଆ ଗଛ ଚାଲ।
ହାତ ମାରିବୁନୁ ସେ ଗଛ ଦେହରେ।
ନଈ ଇଏ ନଈ।
ଏତିକି କଥା।
ତଳା ନଈ ନା କ'ଣ?
ସବୁଆଡ଼ୁ କାହିଁ ତୁ ଯାଉଛୁ ସେ କନ୍ଦିସନ୍ଦି ଜାଗାକୁ? ତୁ ମୁଁ କିଛି ଜାଣିପାରୁନି।
ହଁ, କାଇଁ ଯାଉଛି କି ଜାଣି।
ଗୋମୂତ୍ରଟା ମାମୁଁ ଟିକେ ଫୋନ୍ କରି କହିଦେ ଆଉଥରେ, ଦରକାର ଆମରି ଗାଈର ମୂତ ଟିକେ।
ସେ ଦେଖ ଦେଖ ଦେଖ।
ଇଏ ପିଲେ ପୁଣି ଟେକିକି ଏଠି ଛାଟ। ଆରେ କ'ଣ ଇଏ ଟେକି ଦଉଛି?
5 ମିନିଟ୍ ଥରେ ନା ତୋ ଗାଡ଼ିରେ ନା କଣ?
ଟିକେ ଟିକେ ସବୁ ଚକା କରି ସେ ମୂର୍ତ୍ତି ହୋଇଗା ଦେଖ।
ବାହାରିଛି ପଦା କୁହନି। ରାଜା ଦେଖି ଚାହିଁକି ଯାହା କରୁ। କିଏ ଯିବ? ସବୁ ପିଲା ଯିବ?
ହଁ।
ସବୁ ପିଲା ଯିବ?
ହଁ, ସବୁ ପିଲା ଯିବେ।
ଆଉ ତୁ ଦେଖି ଚାହିଁକି ଯା।
ଆରେ ବଳ ତାଙ୍କ ଗାଡ଼ିରେ ଯାଇ ମୁତିଲେ।
ଏଇ ତ ବାଡ଼ି ଗୋଟେ ଆଣିଲୁ, ବାଡ଼ି ଗୋଟେ ଆଣିଲୁ।
ତା କର୍ଣ୍ଣମୂଳିଆ ଗୋଟେ ଦିଅ ବେରେ। ତୁ ଗାଡ଼ି ଚାଖିବାକୁ ଆଇଛୁ ରେ?
ବାଡ଼ି କୁଆଡ଼େ ଗଲା? ଉଠ, ଉଠ।
ଉଠ ଉଠ ଉଠ, ବଡ଼ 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 ବଡ଼।
ଗାଡ଼ି, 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 ଗାଡ଼ି।
ଗୋଟେ ଗଲା, ଗୋଟେ ଗଲ ଘରକୁ ଗଲ। ଆରେ ଘରୁ ଯା, ଘରୁ ଚାଲ। ଆରେ ହେଇ।
ଯା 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 ଯା।
ଭୁଲ ଯାଇଛି ଗାଡ଼ି ମୁତି।
ସେ ଗାଡ଼ିରେ ମୁତି ମୁଁ ଦେଖିଲି ସେପଟେ ସେ ଗାଡ଼ି ଟାୟାର ଏପଟୁ ପାଣି ବାହାରିଲେଣି। ଦେଖ ଏଇଠି ତୁ ଦେଖୁନି, ଏ ପାଣି କୋଉଠି ହେଲା?
ପାଣି ପାଣି।
ଆରେ ସେ ପାଣି କୋଉଠି ହେଲା ବୋଉକୁ ପଚାରିଲୁ।
ସିଏ କିଏ କହିବ? ହଁ, ସିଏ କହିବ ପାଣି ମୁଁ ଢାଳେ, ତୁ ଖାଲି ମୋ ଲକିନାର ମିଛ କଥା କହିବୁ।
ଲୋକିନାର ମିଛ ସେକି ପକେଇ ଗୋଟେ ଚଲେଇଛୁ ଧନ୍ଦା ଗୋଟେ। ଆରେ ହଁ, ଶୁଣ, ମାମୁଁ କିଏ ଗାଡ଼ିଟା ଦେବି, ମାମୁଁକୁ ଭୁଲରେ ବି ଫୋନ୍ କରି କହିବୁନୁ।
ମୁଁ କାଇଁ ଫୋନ୍ କରିବି?
ଓକେ।
ମୁଁ କହିବି।
କାହିଁ କହ, କ'ଣ କହିବୁ?
ମୁଁ ଏଇ ରାଜା ଯାଉଛି।
ରାଜା ଯାଉଛି ବୋଲି କହିବୁ, କିନ୍ତୁ ଏ ଗାଡ଼ିଟା ନେଇକି ଯାଉଛି ବୋଲି କହିବୁନି। ସମସ୍ତଙ୍କ ମନ ଖୁସି, ଦିଲ ଖୁସି। ମାମୁଁ କ'ଣ କିଏ ଭାବିଥିବେ, ଏ ଗାଡ଼ି 3 ବର୍ଷର ଗାଡ଼ି, ତାକୁ ଧୋଇଦେଲେ ଆଜ୍ଞା ପୁରା ନୂଆ ହେବ। ଦେବରାଜ ନୂଆ ଗାଡ଼ିଟା ଆଣିଛି ବୋଲି ତାର ଆଉ ଦାୟିତ୍ୱ ନାହିଁ ଏ ଗାଡ଼ିରେ। ସେଇଆ ହୁଏ, ହଁ କି ନା?
ସେଥିପାଇଁ କୁକୁର ଶୁଙ୍ଘି ସେ ବାଡ଼ି ହୁଅନ୍ତି ଗାଡ଼ିରେ ଆଉ ଦେଖ।
ଆକ୍ଚୁଆଲି ଆଉ ଗୋଟେ କଥା ଆପଣ ହୁଏତ ଜାଣିନଥିବେ, କୁକୁରମାନେ ଗାଡ଼ିକି ଦେଖିଲେ କାହିଁ ଗୋଡ଼ାନ୍ତି ଜାଣିଛ? କେବଳ ଏଇଥିପାଇଁ, ଯଦି କୌଣସି ଗାଡ଼ିରେ ଆପଣଙ୍କର କୁକୁର ମୁତିଛି, କୁକୁର ସ୍ମେଲରୁ ଜାଣିଦିଅନ୍ତି ଯେ ଯାହାଫଳରେ କି ଗାଡ଼ିଟା ଯେତେବେଳେ ଯାଏ ତାଙ୍କୁ ଲାଗେ ଆ ଭିତରେ ଗୋଟେ କୁକୁର ଅଛି, ତ ମୁତିଛି ନା ବାସେ ତାଙ୍କୁ, ସେଥିପାଇଁ ସେ ଚକା ପାଖରେ ଆସି ବାଡ଼େଇ ହୁଅନ୍ତି। ତ ଏଇଟା ଯଦି ଜାଣିନଥିବ ଟିକେ ଜାଣିଦିଅ। ଯଦି ଆପଣଙ୍କ ଗାଡ଼ିରେ କୁକୁର ମୁତିଛି ତାହେଲେ ପାଣି ଟିକେ ମାରିଦିଅ, ନହେଲେ କୁକୁର ଗୋଡ଼େଇବେ ଯେଉଁଠିକି ବି ଯିବ, ଚାହେ ସେ ବାଇକ୍ ହଉ କି କାର୍ ହଉ। ବୁଝିପାରିଲେ? ତୁ ବି ଜାଣିନଥିବୁ।
ଇଏ ତ ଇଏ ମୁଁ ଜାଣିବା କଥା, ଇଏ ତ ସବୁ ଲେଖିକିରି ମାନେ ସବୁ ଦେଇଦେଉଛି, ଏଇଟା ହେଇଥିଲା ସେଇଟା କଳିଆଟା ବା।
ହେଁ।
ସେ ମୁତୁଛି ନିଜେ ଆସି ଦେଖୁଛି, ମାନେ ତୋ ଆଗରେ କହୁଛି, ଯାହାକି ଗୋଟେ ଲୋକ ଚିଡ଼ିବନି।
ହଁ ଶୁଣ, ଇଏ ମାମୁଁ ଟିକେ ଫୋନ୍ କରି କହୁନ ଟିକେ, ରାଜା ଯିବ, ଗୋମୂତ୍ର ଟିକେ ଦରକାର।
ତାଙ୍କ ଗାଈ ତ
ତମ ଗାଈ ମୁତୁଛି ନା ମୁତୁନି ବେ?
ହଁ, ମୁତୁଛି, ହାଣ୍ଡି ହାଣ୍ଡି ମୁତୁଛନ୍ତି।
ଆଉ ତାହେଲେ ମୋତେ ଗିଲାସ ଦରକାର, ତୋ ପାଇଁ ଗୋଟେ ଗ୍ଲାସ୍ ଆଣିବି, ତୁ ଚିନି ପକେଇ ପିଇବୁ।
ଆଉ ଗାଈ ମୁତ
ଆଁ? ଗାଈ ମୁତ ମାନେ ଜାଣିଛୁ ପବିତ୍ର, ତ ପିଇଲେ ରୋଗ। ଏ ଭାଇ, ତ ପିଇଲେ ରୋଗ। ଏ ବୋ, ହଁ ମୁଁ ତ ଆଜି ପିଇବି, ଦେଖୁନୁ ପିଉଛି କି ନାହିଁ।
ଗାଈ ମୁତ ପିଅନ୍ତି?
ଆ ତ ବୋଉକୁ ପଚାରିଲୁ, ବୋଉକୁ ପଚାରିଲୁ।
ଓକେ, ସିରିୟସଲି ଏବେ ପ୍ରେମ ଭାଇମାନଙ୍କୁ ମୁଁ ୱେଟ୍ କରିଛି, ସେମାନେ ଆଇଲେ ଆମେ ବାହାରିବୁ। ବର୍ତ୍ତମାନ ଗାଇଜ, ଆମେ ବାହାରିଗଲୁ କେଉଁଠିକି ନା ଆପଣମାନେ ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଗୋମୂତ୍ର ଆଉ ଏଇଟା ହେଉଛି ଗଙ୍ଗା ଜଳ, ଯେଉଁଟାକି ପୁରା ବୋଟଲ ଥିଲା, ମୁଁ ତା ଦେହରୁ ପୁରେଇ ଦେଲି।
ମୁତ।
ଆମର ଆଜି ଏଇ ଦୁଇଟା ଜିନିଷ। ଏଇଟା ଖୋଲ ନା, ଜଣା ପଡ଼ିବ।
ଜରିଟା ଉଠେଇ ଦଉନ।
ଜରିଟା ଉଠେଇ ଦେନି।
ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଏକ୍ସପେରିମେଣ୍ଟ କରିବା ପାଇଁ। ପ୍ରେମ ଭାଇ, ଆମେ କେବଳ ଏଇଠି ତିନି ଜଣ ହିଁ ରହିବୁ। ଓକେ, ତିନି ଜଣ ହିଁ ରହିବା। ତ ଯାହା ବି ହେବ ଆପଣମାନଙ୍କ ଆଗରେ। ଏବେ ଆମେ ସିଧା ବାହାରିଲୁ।
ଯଦି ମରିବାର ଅଛି, ଆମେ ମରିବୁ ଆପଣମାନଙ୍କ ଆଗରେ।
ଓକେ, ଆଗରେ କ'ଣ ଆଉ କ୍ୟାମେରାରେ କିଏ ଭିଡ଼ିଓ ପୋଷ୍ଟ କିଏ କରିବ?
ଆମ ଘର ଲୋକ ଯିବେ, ଆଣିକି ଆସି ପୋଷ୍ଟ କରିବ।
ଆଉ ସେ ଲକ୍ ତ ଖୋଲି ପାରିବେନି, ପୋଷ୍ଟ କେମିତି କରିବ?
ଆମ ଦଳ ଜାଣିଛନ୍ତି ନା।
ଆମ ଦଳ ଜାଣିଛନ୍ତି। ଓକେ, ତ ଇଏ ଗାଡ଼ି ବର୍ତ୍ତମାନ ପ୍ରେମ ଭାଇ ନେଇକି ଯାଉଛି। ଏଇଟା ଧୋଇକି ମାମୁକୁ ସିଧା ନେଇଯିବୁ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରିବା, ମାମୁଙ୍କର ରିଆକ୍ସନଟା ଦେଖିବା। ଓକେ, ଚାଲ, ବାଏ।